ଆଜି ଅପରାହ୍ନରେ ପହଞ୍ଚିବେ ଦୁଇ ଟିମ୍ର ଖେଳାଳି। ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବା ପରେ କଡ଼ା ସୁରକ୍ଷା ବଳୟ ଭିତରେ ହୋଟେଲ ମେଫେୟାରକୁ ଆସିବେ। ବିମାନ ବନ୍ଦରରୁ ବସ୍ ଯୋଗେ ହୋଟେଲକୁ ଆସିବେ। ତେବେ ସୁରକ୍ଷା ବଳୟ ଭିତରେ ରହିଛି ହୋଟେଲ ମେଫେୟାର। ଖେଳାଳିଙ୍କ ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଖେଳାଳିଙ୍କ ସ୍ୱାଗତ ପାଇଁ ମେଫେୟାରରେ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଉଭୟ ଭାରତ ଓ ଦକ୍ଷିଣ ଆଫ୍ରିକାର ଖେଳାଳିଙ୍କୁ ପାରମ୍ପରିକ ରୀତିରେ ସ୍ୱାଗତ କରାଯିବ। ସେମାନଙ୍କ ରୁଚି ଅନୁଯାୟୀ ଖାଦ୍ୟ ପ୍ରସ୍ତୁତ କରୁଛି ମେଫେୟାର ହୋଟେଲ। ତେବେ ଆସନ୍ତାକାଲି ବାରବାଟୀରେ ନେଟ୍ ପ୍ରାକ୍ଟିସ୍ ଦେଖିବା ପାଇଁ ସାଧାରଣ ଲୋକଙ୍କ ପାଇଁ କିଛି ଗ୍ୟାଲେରୀ ଖୋଲିବ ଓସିଏ। ଟି20 ଲଢ଼େଇ ପାଇଁ ପିଚ୍ ଓ ଷ୍ଟାଡିୟମ ପୁରା ପ୍ରସ୍ତୁତ। ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ମେଫେୟାର ହୋଟେଲରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ଆଜି ଅପରାହ୍ନରେ ସବୁ ପ୍ଲେୟାର ଆସି ପହଞ୍ଚିବେ, ଯାହା ସୂଚନା।
ଦେଖନ୍ତୁ, ଅପରାହ୍ନ 3ଟା ପରେ ଯୋଉ ଖେଳାଳିମାନେ ଆସିବାର ରହିଛି, ଟିମ୍ ବସ୍ ଆସିବ। ଦେଖନ୍ତୁ, ଇଏ ହେଉଛି ସେଇ ସ୍ଥାନ, ଇଏ ହେଉଛି ମେଫେୟାରର ଏଣ୍ଟ୍ରାନ୍ସ ସ୍ଥାନ ରହିଛି। ଆଉ ଏଠିକୁ ଖେଳାଳିମାନେ ଆସିବେ। ଖେଳାଳିମାନେ ଆସିକି ଯେଉଁଭଳି ଭାବରେ ସେମାନେ ପ୍ରବେଶ କରିବେ, ତାଙ୍କୁ ଏଠି ସ୍ୱାଗତ କରାଯିବ। ଏଠି କିଛି ଅଛନ୍ତି। Excuse ma'am, have you come for this match? Match देखने?
No, we didn't come for this match.
So are you excited that South Africa team and India are playing here?
This I know, actually. That's why we are leaving now. To make space for them.
So you are a cricket fan?
I actually never saw one game because in Germany it's not that popular. But have a nice day.
ଦେଖନ୍ତୁ, ପ୍ରବେଶ ପଥ, ପ୍ରବେଶ ପଥ ଦେଇକିରି ସେମାନଙ୍କୁ ସ୍ୱାଗତ କରାଯିବ। ପାରମ୍ପରିକ ବାଦ୍ୟ ନୃତ୍ୟରେ ତାଙ୍କୁ ସ୍ୱାଗତ କରାଯିବ। ଆଉ ଏଠାରେ ସେମାନଙ୍କୁ welcome drink ମଧ୍ୟ ଦିଆଯିବ। ଯେଭଳି ଭାବରେ ଦେଖୁଛନ୍ତି, ଏବେ ପୁରା ବର୍ତ୍ତମାନ ଅନ୍ତର୍ଗତ ଭିତରେ ପୁରା 22 ପ୍ଲାଟୁନ୍ ପୋଲିସ ଏଠି ରହିଛନ୍ତି। ଆଉ ଏଠି ସ୍ପେଶାଲ ଟାକ୍ଟିକାଲ ୟୁନିଟ୍, କୌଣସି ସମ୍ଭାବ୍ୟ ଯେଉଁ ବାହ୍ୟ ଶତ୍ରୁ ଆକ୍ରମଣ ଯଦି ତାଙ୍କୁ ରକ୍ଷା କରିବା ପାଇଁ ସେଥିପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ଆଉ ଏଠାରେ ବିଭିନ୍ନ ପର୍ଯ୍ୟାୟରେ ତାଙ୍କୁ ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟର ପରିବେଷଣ ମଧ୍ୟ କରାଯିବ। ଇଣ୍ଡିଆନ୍, କଣ୍ଟିନେଣ୍ଟାଲ, ଥାଇ, ଚାଇନିଜ୍, ଏହା ସହିତ ସ୍ୱାଦିଷ୍ଟ ଓଡ଼ିଆ ବ୍ୟଞ୍ଜନ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଓଡ଼ିଆ ବ୍ୟଞ୍ଜନ ଭିତରେ ପତ୍ର ପୋଡ଼ା କଥା କୁହନ୍ତୁ ବା ଷ୍ଟିମ୍ ଫିସ୍, ଏସବୁ ଜିନିଷ ମଧ୍ୟ ରହିଛି। ତା ସହିତ ଛେନାପୋଡ଼ ଓ ଅନ୍ୟାନ୍ୟ ସୁସ୍ୱାଦୁ ଖାଦ୍ୟର ମଧ୍ୟ ବ୍ୟବସ୍ଥା ରହିଛି। ଆଉ କିଛି ସମୟ ପରେ ଏଇ ଅଞ୍ଚଳରେ ପୁରାପୁରି ଅଞ୍ଚଳକୁ କର୍ଡନ କରିଦିଆଯିବ। ଆଉ ଏଠାରେ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ଯେଉଁ କ୍ରୀଡ଼ା ପ୍ରେମୀ ରହିଛନ୍ତି, ସେମାନଙ୍କୁ ଯେଉଁଭଳି ଭାବରେ ଖେଳାଳିମାନଙ୍କର ଗୋଟିଏ ଝଲକ ପାଇଁ ସେମାନେ ଏଠି ଆସି ପହଞ୍ଚିବେ, ତେଣୁ ସେଥିପାଇଁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆଉ ବର୍ତ୍ତମାନ ଦେଖନ୍ତୁ, ପୁରାପୁରି ଏ ଅଞ୍ଚଳରେ ସିକ୍ୟୁରିଟି ପ୍ରୋଟୋକଲ ତାଙ୍କର ଯାହା ରହିଛି, ହୋଟେଲ ଭିତରକୁ କାହାରିକୁ ପ୍ରବେଶ କରିବାକୁ ଦିଆଯିବ ନାହିଁ। 120ଟି ରୁମ୍ ଯେଉଁ ରହିଛି, ସେ ସବୁ ରୁମ୍ ଗୁଡ଼ିକ ଏଇଠି ଖେଳାଳି ଓ ଅଫିସିଆଲମାନଙ୍କ ପାଇଁ ରହିଛି। ଆଉ ବିଶେଷ କରି ପ୍ରତି ରୁମ୍ ଆଗରେ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି କି ସିକ୍ୟୁରିଟି ରହିଛି, ଫ୍ରିସ୍କିଂ ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ତେଣୁ ଦୀପ୍ତି, ପୁରାପୁରି ସବୁ ଅଞ୍ଚଳ ବର୍ତ୍ତମାନ ଏଠି ରହିଛି ଆଉ ସବୁଆଡ଼େ ଏକ୍ସାଇଟମେଣ୍ଟ ରହିଛି ଯେ ଖେଳାଳି ଆସିବେ, ସେମାନଙ୍କର ଝଲକ ପାଇଁ ରହିଛି। ଆଉ ଏଠିକି ଯେତେବେଳେ ଆସିବେ, ଯେଉଁଭଳି ଭାବରେ ଓଡ଼ିଆର ପାରମ୍ପରିକ ନୃତ୍ୟ ବାଦ୍ୟ ସହିତ ତାଙ୍କୁ ସ୍ୱାଗତ କରାଯିବ। ତାପରେ ସେମାନଙ୍କୁ ଚନ୍ଦନ ଟୀକା ଦେଇକି ତାଙ୍କୁ ମଧ୍ୟ welcome drink, ପଇଡ଼ ପାଣି ଦିଆଯିବ। ଆଉ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ ଏଠି ଗ୍ରହଣ କରାଯାଇଛି।
ବିଲକୁଲ, ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ପୁରା ହୋଟେଲ ମେଫେୟାର ସୁରକ୍ଷା ବଳରେ ରହିଛି। ସୁରକ୍ଷା ଦୃଷ୍ଟିକୋଣରୁ ଖେଳାଳିମାନଙ୍କର ଯଦି ଆମେ କହିବା, ଆଜି ଅପରାହ୍ନରେ ଟିମ୍ର ଖେଳାଳିମାନେ ପହଞ୍ଚିବେ, ଦୁଇ ଟିମ୍ର ଖେଳାଳି। ଧନ୍ୟବାଦ ଆପଣଙ୍କୁ। ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ ସିଧାସଳଖ ମେଫେୟାର ହୋଟେଲ ପରିସରରୁ। ବର୍ତ୍ତମାନ ଯିବା କଟକରୁ ଆମ ରିପୋର୍ଟର ଦେବାଶିଷ ପଣ୍ଡା ସିଧାସଳଖ ଯୋଡ଼ି ହେଉଛନ୍ତି। ଦେବାଶିଷ, ଆଜି ଖେଳାଳି ମେଫେୟାରରେ ପହଞ୍ଚି ସାରିବା ପରେ କାଲି ନେଟ୍ ପ୍ରାକ୍ଟିସ୍ ହେବ ଏବଂ ନେଟ୍ ପ୍ରାକ୍ଟିସ୍ ଦେଖିବା ପାଇଁ ମଧ୍ୟ ଓସିଏ ପକ୍ଷରୁ କିଛି ଗ୍ୟାଲେରୀକୁ ଖୋଲାଯିବାର ବ୍ୟବସ୍ଥା କରାଯିବ କିଛି ଦର୍ଶକମାନଙ୍କ ପାଇଁ।
ନିଶ୍ଚିତ ଭାବରେ ଦେଖନ୍ତୁ ଦୀପ୍ତି, ଯାହା ଆମ ପାଖରେ ସୂଚନା ରହିଛି, ଆଜି ମଧ୍ୟ ଅପରାହ୍ନ ସମୟରେ କିଛି ଖେଳାଳି ଆସିପାରନ୍ତି ନେଟ୍ ପ୍ରାକ୍ଟିସ୍ ପାଇଁ, ଯାହା ମଧ୍ୟ ସୂଚନା ରହିଛି। କିନ୍ତୁ ଯେହେତୁ ଆସନ୍ତାକାଲି ମଧ୍ୟ ସମସ୍ତ ଖେଳାଳି ଆସିବେ, ଏଠି ନେଟ୍ ପ୍ରାକ୍ଟିସ୍ କରିବେ, ସେଥିପାଇଁ ଦୁଇଟି ନେଟ୍ ପ୍ରାକ୍ଟିସ୍ ପାଇଁ ଦୁଇଟି ପିଚ୍ ପ୍ରସ୍ତୁତ କରାଯାଇଛି। ଏପଟେ ମଧ୍ୟ ସାଧାରଣ ଦର୍ଶକମାନେ ନେଟ୍ ପ୍ରାକ୍ଟିସ୍ ଦେଖିବା ପାଇଁ ମଧ୍ୟ କିଛି ଗ୍ୟାଲେରୀକୁ ଖୋଲାଯିବ ବୋଲି ଓସିଏ ମଧ୍ୟ କୁହାଯାଇଛି। ସେଥିପାଇଁ କିଛି ନିୟମ ରହିନାହିଁ, କାରଣ ଆରାମସେ ସେମାନେ ଆସିକି ଦେଖିପାରିବେ ମ୍ୟାଚ୍, ଯେଉଁ ନେଟ୍ ପ୍ରାକ୍ଟିସ୍ ଦେଖିପାରିବେ। ତ ଯେହେତୁ ମଙ୍ଗଳବାର ଦିନ ଯେଉଁ ମ୍ୟାଚ୍ ରହିଛି, ଯେତେବେଳେ ମ୍ୟାଚ୍ର କିଛି ସମୟ ପୂର୍ବରୁ, ଅର୍ଥାତ୍ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, 3 ଘଣ୍ଟା ପୂର୍ବରୁ ସାଧାରଣ ଲୋକଙ୍କୁ ଷ୍ଟାଡିୟମ ଭିତରକୁ ପ୍ରବେଶ କରାଯିବ ଏବଂ ଶାନ୍ତି ଶୃଙ୍ଖଳାରେ ସେମାନେ କିଭଳି ବସିକି ମ୍ୟାଚ୍କୁ ଉପଭୋଗ କରିବେ, ତାପରେ ପ୍ରଶାସନ ଦୃଷ୍ଟି ଦେଇଛି। ଏହା ସହିତ ଓସିଏ ପକ୍ଷରୁ ମଧ୍ୟ ବିଧିବଦ୍ଧ ଭାବରେ ବ୍ୟାପକ ମଧ୍ୟ ବ୍ୟବସ୍ଥା କରାଯାଇଛି। ମୁଁ ଟିକେ ଚିତ୍ର ଦେଖାଇବା ପାଇଁ ଚାହିଁବି। ମୁଁ ବର୍ତ୍ତମାନ ଷ୍ଟାଡିୟମ ପରିସରରେ ଅଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଯେଉଁ ଗ୍ୟାଲେରୀ, ଆମେ ବର୍ତ୍ତମାନ ଯେଉଁ ଚିତ୍ର ଆପଣଙ୍କୁ ଦେଖାଉଛୁ, ଗ୍ୟାଲେରୀର ଏ ଚିତ୍ର ରହିଛି। କାରଣ ଯେତେବେଳେ ସାଧାରଣ ଲୋକମାନେ ଗ୍ୟାଲେରୀରେ ବସିବେ, ପାଖାପାଖି ମୁଁ ଯେମିତି ଟିକେ ପୂର୍ବରୁ ଆପଣଙ୍କୁ କହୁଥିଲି, ମ୍ୟାଚ୍ର 3 ଘଣ୍ଟା ପୂର୍ବରୁ ସାଧାରଣ ଲୋକଙ୍କୁ ଭିତରକୁ ପ୍ରବେଶ କରାଯିବ ଏବଂ ତାର ମଧ୍ୟ ନିୟମ ଯାହା ମଧ୍ୟ ରହିଛି, ଆଜି ମଧ୍ୟ ଯାହା ମଧ୍ୟ ସୂଚନା ରହିଛି, ଯିଏ ରହୁଛନ୍ତି ପୋଲିସ ଅଧିକାରୀ ରହୁଛନ୍ତି, ସିଏ ମଧ୍ୟ ସିଧାସଳଖ ମିଡିଆ ସାମ୍ନାରେ ପ୍ରତିକ୍ରିୟା ରଖିବେ କ'ଣ କ'ଣ ନିୟମ ରହିଛି। କିନ୍ତୁ ବଡ଼ କଥା ହେଉଛି, ଯେହେତୁ ମ୍ୟାଚ୍ ରହିଛି ହାତରେ ଅଳ୍ପ ଦିନ, କାହିଁକିନା ମଙ୍ଗଳବାର ଦିନ ମ୍ୟାଚ୍ ଏବଂ ଆସନ୍ତାକାଲି ଆସିବେ ଯେଉଁ ପ୍ରାକ୍ଟିସ୍ ପାଇଁ ସମସ୍ତ ଖେଳାଳିମାନେ, ତ ସେଥିପାଇଁ ପ୍ରସ୍ତୁତ ମଧ୍ୟ ପୁରା କହିପାରିବା କି ପିଚ୍ ମଧ୍ୟ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ। ଆପଣଙ୍କୁ ଦେଖିପାରୁଥିବେ ବର୍ତ୍ତମାନ ଯିଏ ବିସିସିଆଇର ପିଚ୍ ଯିଏ କ୍ୟୁରେଟର ମଧ୍ୟ ସେ ଉପସ୍ଥିତ ଅଛନ୍ତି, ସିଏ ମଧ୍ୟ ପିଚ୍କୁ ପୁରା ତନ୍ନ ତନ୍ନ କରି ଅନୁଧ୍ୟାନ କରୁଛନ୍ତି। ଏବଂ ଯେମିତି ରେଡ୍ ସଏଲ୍, ଚଳିତ ମ୍ୟାଚ୍ଟି ଯେଉଁ ରହିଛି ଟି20 ରେଡ୍ ସଏଲ୍ରେ କରାଯିବ, ତେଣୁକରି ରେଡ୍ ସଏଲ୍ରେ ଅର୍ଥାତ୍ ଯେଉଁ ମାଟିଟି ଆସିଛି ମୁମ୍ବାଇରୁ ଆସିଛି ବୋଲି ଯାହା ମଧ୍ୟ ସୂଚନା ରହିଛି। କିନ୍ତୁ ଯେଉଁ ରେଡ୍ ସଏଲ୍ ପିଚ୍ ହେଲେ କେଉଁଠି ନା କେଉଁଠି ରନ୍ ମଧ୍ୟ ବହୁତ ଭଲ ସ୍କୋର ହେବ ଏବଂ ଦର୍ଶକମାନେ ମଧ୍ୟ ଉପଭୋଗ କରିବେ। ଚୌକା ଛକାର ବର୍ଷା ବାରବାଟୀ ଦେଖିବ, କାହିଁକିନା ଯେଉଁପରି ଭାବରେ ଆମେ ଯଦି ଦେଖିବା ବାରବାଟୀରେ ବର୍ତ୍ତମାନ ସୁଦ୍ଧା ଆମେ ଯଦି ଦେଖିବା ପାଖାପାଖି 3ଟି ଟି20 ମ୍ୟାଚ୍ ଖେଳ ହୋଇଛି। ଏବେ ଏ ମ୍ୟାଚ୍କୁ ଯଦି ମିଶାଇବା ପାଖାପାଖି 4ଟି ରହିବ ଏବଂ ସାଉଥ ଆଫ୍ରିକା ଟିମ୍ ଇଣ୍ଡିଆ ସହିତ ଯଦି ଦେଖିବା 2ଟି ଟି20 ମ୍ୟାଚ୍ ଏଇ ବାରବାଟୀ ଷ୍ଟାଡିୟମରେ ଖେଳା ରହିଛି ଏବଂ ଏ ମ୍ୟାଚ୍କୁ ମିଶାଇଲେ 3ଟି ରହିବ। କେଉଁଠି ନା କେଉଁଠି ଇଏ ଯେଉଁ ମ୍ୟାଚ୍ଟି ସମସ୍ତଙ୍କର ବିଶେଷ ଆକର୍ଷଣ ରହିବ, କାହିଁକି ନା ସାଉଥ ଆଫ୍ରିକା 2ଟି ମ୍ୟାଚ୍ରେ ଏଠି ବିଜୟ ଲାଭ କରିଛି ଏବଂ ଟିମ୍ ଇଣ୍ଡିଆ ବାରବାଟୀ ଷ୍ଟାଡିୟମରେ ହାରିଛି। କିନ୍ତୁ ଏଇ ମ୍ୟାଚ୍ ଉପରେ ସମସ୍ତ କ୍ରିକେଟ ଫ୍ୟାନ୍ ମାନଙ୍କର ନଜର ରହିବ, ଟିମ୍ ଇଣ୍ଡିଆ ବିଜୟ ଲାଭ କରୁ ତ ନିହାତି ଭାବରେ ସେଥିପାଇଁ ବଡ଼ ବଡ଼ ସ୍କୋର ମଧ୍ୟ ଆଶା ରହିଛି, କାହିଁକି ନା
ବିଲକୁଲ, ଗୋଟେ ବଡ଼ ସ୍କୋରର ଆଶା ରଖିଛନ୍ତି କ୍ରିକେଟ ପ୍ରେମୀ, କ୍ରୀଡ଼ା ପ୍ରେମୀ। ଯେହେତୁ ବାରବାଟୀରେ ମ୍ୟାଚ୍ ହେଉଛି, ଗୋଟେ ବଡ଼ ସ୍କୋରର ଆଶା ରଖିଛନ୍ତି କେଉଁଠି ନା କେଉଁଠି କ୍ରୀଡ଼ା ପ୍ରେମୀ ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ ଦେବାଶିଷ ପଣ୍ଡା, କଟକରୁ ଆମ ରିପୋର୍ଟର ସବିଶେଷ ସୂଚନାରେ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଥିଲେ।